So hello everyone, this is Ashutosh and ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜି ଆମେ କ'ଣ କରିବା, ଗୋଟେ ବହୁତ ଇନଫର୍ମେଟିଭ୍ ଆଣ୍ଡ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଯେମିତି ଆପଣ ଦେଖିପାରୁଛନ୍ତି ମୋ ସାଇକେଲ ୟା ଯେଉଁଟା ଆପଣ କହୁଛନ୍ତି ସ୍ମାର୍ଟ ବାଇସାଇକେଲ କହୁଛନ୍ତି ଭୁବନେଶ୍ୱରରେ, ତାକୁ କେମିତି ୟୁଜ୍ କରିବା। ଆଣ୍ଡ ଏଇଟା ପ୍ରୋସେସ୍ ହେଲା ପୁରା କିଲେସ୍, ଆପଣଙ୍କୁ ଚାବି ୟୁଜ୍ କରିବାର ନାହିଁ। ତ ଏଇ ଜିନିଷ କେମିତି ହେଉଛି, କେମିତି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ହୁଏ, କେମିତି ଅନଲକ୍ କରିବାର ଅଛି, କେମିତି ଆମେ ଆଜି ବୁଲିବା, ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଟୋଟାଲ୍ ଯାଇକି ଆମେ ଜୟଦେବ ବିହାରରେ ଅଛୁ। ସୋ ଏଇଟା ଏବେ ହେଲା ଜୟଦେବ ବିହାର। ଜୟଦେବ ବିହାରରୁ ଆମେ ଗୋଟେ ରାଉଣ୍ଡ ବୁଲିକି ଆସିବା। ତ କେମିତି କ'ଣ ହେଉଛି ଡିଟେଲ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ତ ଚାଲନ୍ତୁ ମୋ ସାଙ୍ଗରେ। ସୋ ଲେଟ୍ ଏବେକା ଟାଇମ୍ରେ ଆମେ ଏଇ ସାଇକେଲଟାକୁ ବୁକ୍ କରିବା। ତ ଦେଖିବା ସେ ପ୍ରୋସେସ୍ କ'ଣ। ତ ଦେଖିବା ଆମେ ଫାଷ୍ଟ କ'ଣ କରିବାର ଅଛି, ଆପଣଙ୍କୁ ଆସିବାର ଅଛି ଆପଣଙ୍କ ମୋବାଇଲ, ଯେକୌଣସି ସ୍ମାର୍ଟଫୋନ୍ ଆପଣ ୟୁଜ୍ କରୁଛନ୍ତି, ତ ସେଠି ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାର ଅଛି। ପ୍ରଥମେ କ'ଣ କରିବା, ଗୋଟେ ପ୍ଲେ ଷ୍ଟୋରରେ ଯାଇକି ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ପ୍ରଥମ ଆପ୍ଲିକେସନ୍ ହେଉଛି, ସୋ ଲେଟ୍ ଏଠି ମୁଁ ସାଇଡ଼୍ ବାଇ ସାଇଡ଼୍ ଗୋଟେ ଦେଖାଇ ଦେଉଛି ସ୍କ୍ରିନ୍ ରେକର୍ଡ଼ିଂଟା, ଯାହା ଫୋନ୍ରେ ଆପଣଙ୍କୁ କରିବାର ଅଛି। ତ ଏଠି ଆପଣଙ୍କୁ ଫାଷ୍ଟ ଯିବାର ଅଛି, ଯେମିତିକି କମ୍ପାନୀ ହେଉଛି, ଏଠି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ Yana app. So here is our Yana app, okay. So ଏଇ ଆପ୍ଲିକେସନଟା ଆପଣଙ୍କୁ ଇନଷ୍ଟଲ୍ ସରିଲା ପରେ ବହୁତ ସିମ୍ପଲ୍ ପ୍ରୋସେସ୍ ଅଛି କିଛି ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଦେନ୍ ଏଇ ଆପ୍ଲିକେସନର ଇଣ୍ଟରଫେସ୍ କିଛି ଆପଣଙ୍କୁ ଏଇଭଳିଆ ଦେଖିବାକୁ ମିଳିବ, ପବ୍ଲିକ୍ ବାଇକ୍ ସେୟାରିଂ। ଦେନ୍ ଆପଣଙ୍କୁ ଆପଣଙ୍କର ଲୋକେସନ୍ ସର୍ଭିସକୁ ଅନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ହୋମ୍ ସ୍କ୍ରିନ୍ର ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖିବାକୁ ମିଳିବ। ତ ଏଇଠି ଆପଣଙ୍କୁ କିଛି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମିନିମମ୍ କିଛି ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ, ଯେଉଁଟା ସିକ୍ୟୁରିଟି ମନି ହିସାବରେ ଏଠି ରଖିବାକୁ ପଡ଼ିବ। ଯେଉଁ ଏଇଠି ଗୋଟେ ୱାଲେଟ୍ ସିଷ୍ଟମ୍ ଅଛି, ଦେଖିପାରୁଥିବେ ଆପଣ ଯେମିତି। ତ ନେକ୍ସଟ ପ୍ରୋସେସ୍ ହେଲା ଏଇଠି ଆପଣଙ୍କୁ ମିଳିବ ଅନଲକ୍ ବୋଲି, ଯେମିତି ଦେଖିପାରୁଛନ୍ତି ହୋମ୍ ସ୍କ୍ରିନ୍ ଗୋଟେ ଜିନିଷ ଅଛି। ତ ଲେଟ୍ ଏଠି ଅନଲକ୍ ମାରନ୍ତୁ। ସୋ ଅନଲକ୍ ପରେ ଆପଣଙ୍କୁ ଏଠି ଗୋଟେ QR code system ଦେଖିବ, ରାଇଟ୍? ସୋ ଯେମିତିକି ଏବେକା ଟାଇମ୍ରେ ମୋତେ ଏଠି ଶୋ କରୁଛି QR code. ଦେନ୍ କ'ଣ କରିବାର ଅଛି, ଯେଉଁ ସାଇକେଲକୁ ଆପଣ ଚୁଜ୍ କରୁଛନ୍ତି, ଦେନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ସାଇକେଲଟା ନେବାକୁ ଚାହୁଁଛନ୍ତି। ଦେନ୍ ସିମ୍ପଲ୍ ପ୍ରୋସେସ୍ ହେଲା ଆପଣଙ୍କୁ ଏଇ QR code just scan କରିବାର ଅଛି, ଏଇ QR କୋଡ଼୍କୁ। ଓକେ, ସୋ ମୋବାଇଲରେ ସ୍କାନ୍ ହେଲା ପରେ ଆପଣଙ୍କୁ ଏଠି ଲେଖିବ କି 5 ଟଙ୍କା ପଡ଼ୁଛି। ବେଶୀ ନାହିଁ, ମାତ୍ର 5 ଟଙ୍କା ନେଉଛନ୍ତି। ଅଧଘଣ୍ଟେ ଆପଣ କୁଆଡ଼େ ବି ବୁଲିପାରିବେ, ମାନେ ଭୁବନେଶ୍ୱର ଭିତରେ କଥା ମୁଁ କହୁଛି।
ସୋ ଇଏ ହେଉଛି ଆମର ସବୁଠୁ ଅଧିକା କ୍ରାଉଡ଼ ଏରିଆ, ଯେଉଁଟା ହେଲା କି ଉତ୍କଳ ୟୁନିଭର୍ସିଟି ଏରିଆ, ଆପଣ ଜାଣିଥିବେ। ତ ଯେଉଁମାନେ ଏଠି ପଢ଼ୁଥିଲେ ୟା ଫିର୍ ପଢ଼ୁଛନ୍ତି, ତ ଲାଇକ୍ ଗୋଟେ ହଉ। ସୋ ଏବେ ଆମେ ଅଛୁ ବାଣୀବିହାର ଛକରେ। ତ ମୋତେ ଆଜି ଲାଗୁଛି ସେ ମୋ ବସ୍ରେ ଯେମିତି ସେ ସବୁବେଳେ ଆନାଉନ୍ସ କରେ କେଉଁ ଛକ କ୍ରସ୍ କଲେ, ମୋତେ ସେଇଭଳିଆ ଲାଗୁଛି ଆଜି। ତ ଏବେ ଗୋଟେ ଜିନିଷ ସେୟାର କରିବା ଚାହିଁବି। ଯେତେବେଳେ ଆମେ ପଢ଼ୁଥିଲୁ, ମିନ୍ସ ଡିଜିଟାଲ୍ ମାର୍କେଟିଂର ପାଠ ପଢ଼ୁଥିଲୁ, ତ ମୁଁ ମୋ ପର୍ସପେକ୍ଟିଭ୍ ଆପଣଙ୍କୁ କହୁଛି। ଯଦି ଆପଣ କେବେ ଏକ୍ଜାମ୍ପଲ୍ କିଏ ପଚାରୁଛି କି ଏବେକା ଟାଇମ୍ରେ offline marketing means offline ticket booking କେଉଁଠି ହେଉଛି, ଦେନ୍ ଆପଣ ଏଇ ଏରିଆର ଏକ୍ଜାମ୍ପଲ୍ ଦେଇପାରିବେ, କାରଣ ଏବେକା ଟାଇମ୍ରେ ଏଇଟା ହିଁ ଗୋଟେ ଏରିଆ ଯେଉଁଠି ଆପଣଙ୍କୁ ଅଫଲାଇନ୍ରେ ବୁକିଂ, ମିନ୍ସ ଆପଣଙ୍କର ବସ୍ ବୁକିଂ ଏଇଠି ହିଁ ଗୋଟେ ଜାଗାରେ ହେଉଛି। ତ ମୁଁ ଭାବିଲି ମୁଁ ମୋର ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ସବୁବେଳେ ଭାବେ ଯେତେବେଳେ ଏଇ ରାସ୍ତାରେ ଯାଏ, ଏଇଟା ଗୋଟେ ଏବେକା ଟାଇମ୍ରେ ଏକ୍ଜାମ୍ପଲ୍ ଅଛି। ଏବେ ଏତେ ଟାଇପ୍ର ଅନଲାଇନ୍ ଟିକେଟ୍ ସିଷ୍ଟମ୍ ଥିଲେ ବି ଏବେକା ଟାଇମ୍ରେ ଅଫଲାଇନ୍ ଏଇ ଗୋଟେ ଜାଗା ଯେଉଁଠି କାମ କରୁଛି। ସୋ ବାଣୀବିହାର ଛକ କ୍ରସ୍ କଲା ପରେ ଶ୍ୟାମସୁନ୍ଦର ପାର୍କ ପାଖରେ ଆମେ ଗୋଟେ ଛୋଟ ବ୍ରେକ୍ ନେଇଛୁ।
ବଢ଼ିଆ ଏକ୍ସପିରିଏନ୍ସ ଆଣ୍ଡ ଭାବୁଛି କି ଏଇ ଜିନିଷଟା କଣ୍ଟିନ୍ୟୁ କରିବି। ତେଲ ରେଟ୍ ଯେଉଁ ରେଟ୍ରେ ହେଲାଣି, ତେଲ ଯେଉଁ ରେଟ୍ରେ ବଢ଼ୁଛି ମଧ୍ୟ, ତ ସିମ୍ପଲ୍ ଯାହା ପ୍ରୋସେସ୍ ହେଲା, ଯଦି ମୋତେ ପାଖାପାଖି କୁଆଡ଼େ ବୁଲିବାର ଅଛି, ତ ମୁଁ ଏଥର ଭାବୁଛି ସାଇକେଲ ନେଇକି ବୁଲାବୁଲି କରିବି ବୋଲି। ସାଙ୍ଗସାଥି ବି ଭାବିବି, ସମସ୍ତଙ୍କୁ କହିବି ଚାଲ ସାଇକେଲରେ ବୁଲିବା ଆଉ ଗାଡ଼ିଟା ଧୋଇକି। ଆଉ ସେ କଥାଟା ହେଲା ଏବେ କି ସାଇକେଲର ଅବସ୍ଥା ଦେଖ, ଏଇଟା ତ ଏବେ ନୁହେଁ, ଅଲରେଡ଼ି ବହୁତ ବର୍ଷ ହେଇଗଲାଣି, 3-4 ବର୍ଷ ହେଇଗଲାଣି ଯେତିକି ମୁଁ ଜାଣିବାରେ ହେଲେ ଏଠି ଚାଲିବାର। ତ କଥା ହେଲା ଏବେ ସାଇକେଲର ଅବସ୍ଥା କେମିତି ଅଛି? ଭାଇ, ସାଇକେଲ ଅବସ୍ଥା ବହୁତ ହି ଖରାପ ଅଛି, ହେଲା। ସତ କଥା ହେଲା ଏଇଟା। ତ ଏଇଠି ଗୋଟେ ଛୋଟ ଲଜିକ୍ ଜିନିଷଟା ବୁଝିବାକୁ ଚାହିଁବି ଏହା କି ଯେତେ ପର୍ଯ୍ୟନ୍ତ ତୁମେ ଜିନିଷ ଗୁଡ଼ାକ ନିଜର ବୋଲି ଭାବିନ, ହେଲା, ତ ସେତେ ପର୍ଯ୍ୟନ୍ତ ତୁମେ ଖାଲି ୟୁଜ୍ କରିବ, ବଟ୍ ତା'ର କେୟାର କରିବନି। ଏଇଟା ତୁମେ କୌଣସି ଲୋକ ଉପରେ ଆପ୍ଲାଏ ବି କରିପାର, କୌଣସି ଜିନିଷ ଉପରେ ବି ଆପ୍ଲାଏ କରିପାର। ତ ଦେଖ, ମୁଁ ତୁମକୁ ଯଦି କଥା କହୁଛି, ସାଇକେଲ କଥା କହୁଛି, ତ ସାଇକେଲ ଜିନିଷଟା ହେଲା ଏଇଆ କି ଲୋକମାନେ କ'ଣ କରୁଛନ୍ତି, ପୁରା ରଫ୍ ୟୁଜ୍ କରୁଛନ୍ତି। ସେଇ ଜିନିଷଟା ଜମା ଭୁଲରେ ବି କରିବାର ନାହିଁ। ଯଦି ଜିନିଷଟା ତୁମର କିଛି ଗୋଟେ ହେଲ୍ପ କରୁଛି, ଯଦି ତୁମେ କୌଣସି ଟାଇମ୍ରେ ଅର୍ଜେଣ୍ଟ ବେସିସ୍ରେ ନେଉଛ, ତ ଆଟଲିଷ୍ଟ ଯେମିତି ତୁମକୁ ସେ ହେଲ୍ପ କରୁଛି, ତ ତୁମେ ସେତିକି ତାକୁ କେୟାର କରିବା ଦରକାର। ଏମିତି ନୁହେଁ କି ନେଇକି ତାକୁ ଧଇଁଆ କରିଦେଉଛନ୍ତି। କେତେ ଜଣ ତ ସାଇକେଲର ଚେନ୍ ଫେନ୍ ଖସାଇ ଦେଉଛନ୍ତି, କେତେବେଳେ କିଏ କାହାର ସିଟ୍ ଉପାଡ଼ିକି ନେଇକି ପଳାଉଛି, କିଛି ବି କରୁଛନ୍ତି। ଆଟଲିଷ୍ଟ ଏଇ ଜିନିଷର କେୟାର ଆମକୁ ହିଁ କରିବାକୁ ପଡ଼ିବ। ଅଧିକା କେୟାର ଭାବିକି ସିଟ୍ ଘରକୁ ନେଇକି ପଳେଇବନି କି, ହେଲା। ନେକ୍ସଟ ପଏଣ୍ଟଟା ହେଲା ଏହା କି ଯଦି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସର୍ଭିସ୍ ଦେଉଛି, ତ ଲୋକଙ୍କର ବି ଅବଭିୟସଲି ରେସ୍ପନ୍ସିବିଲିଟି ଅଛି କି ତା'ର ପ୍ରପର୍ କେୟାର ନେବେ। ଆଣ୍ଡ ଗଭର୍ଣ୍ଣମେଣ୍ଟର ଅଲସୋ ରେସ୍ପନ୍ସିବିଲିଟି ହେଲା କି ତା'ର ମେଣ୍ଟେନାନ୍ସ କରିବା ଦରକାର। ମୋତେ ଲାଗୁନି ଏଇ ଜିନିଷଟା ସାନିଟାଇଜ୍ ହେଉଥିବ କି ଏହାର ପ୍ରପର୍ ମେଣ୍ଟେନାନ୍ସ କରୁଛନ୍ତି ବୋଲି, ବଟ୍ ଏଇ ଜିନିଷ ଗୁଡ଼ା ହେବା ଦରକାର। ଆଣ୍ଡ ତୁମେ ଯଦି ଚାହୁଁଛ ଏମିତି ଛୋଟ ଛୋଟ ରାଇଡ଼୍ କରିବା ଭୁବନେଶ୍ୱରରେ, ଦେନ୍ କମେଣ୍ଟ ସେକ୍ସନରେ କୁହ। ଆଉ ଯଦି ତୁମେ କିଏ ଯଦି ଚାହୁଁଛ ଏମିତି ମିଶିକି ମୋ ସାଙ୍ଗେ ରାଇଡ଼୍ କରିବାକୁ, ଦେନ୍ କୁହ, ସଟରଡେ ସଣ୍ଡେ ଦେଖିବା, ମିଶିକି ଗୋଟେ ଛୋଟ ଛୋଟ ଜାଗା ରାଇଡ଼୍ କରିବା। ତ ଏଇଟା ଥିଲା ଟୋଟାଲ୍ ବ୍ଲଗ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିନ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଲାଇକ୍ କରିବା ସାଙ୍ଗରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଧୀରେ ଧୀରେ ଆମ ଡିଜିଟାଲ୍ ଫ୍ୟାମିଲିକୁ ବଢ଼େଇବା ଆଉ ଗୋଟେ ନୂଆ ନୂଆ ଆଚିଭମେଣ୍ଟସ୍, ନୂଆ ନୂଆ ମାଇଲଷ୍ଟୋନ୍ କମ୍ପ୍ଲିଟ୍ କରିବା। ତ ଆଶା କରୁଛି ଟୋଟାଲ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଥିବ ଆଉ କିଛି ଏନ୍ଜୟମେଣ୍ଟ ଆପଣ କରିଥିବେ। ଆମେ ମିଶିବା ଗୋଟେ ନୂଆ ଭିଡ଼ିଓ। ଆପଣ ସୁରକ୍ଷିତ ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।